ରାଜଧାନୀରେ ଫୁଡ୍ ବ୍ଲଗରଙ୍କ ମୃତ୍ୟୁକୁ ନେଇ ସମ୍ପର୍କୀୟ ଆଣିଲେ ସାଙ୍ଘାତିକ ଅଭିଯୋଗ। ଏ ଆତ୍ମହତ୍ୟା ନା ହତ୍ୟା, ୟାକୁ ନେଇ ବଢୁଛି ସନ୍ଦେହ। ହଁ ଆଜ୍ଞା, ସୋମବାର ସକାଳେ ଭୁବନେଶ୍ୱର ପଟିଆସ୍ଥିତ ଆଦର୍ଶ ବିହାର ଏକ ଘରୋଇ ହଷ୍ଟେଲରୁ ସୋନାଲି ସଂଘମିତ୍ରା ପରିଡ଼ାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସର ସୂଚନା ମୁତାବକ ବାଥରୁମରୁ ସୋନାଲିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ସୋନାଲିଙ୍କ ସମ୍ପର୍କୀୟ ଯେଉଁ ସବୁ ତଥ୍ୟ ସାମ୍ନାରେ ରଖିଛନ୍ତି, ତାହା ଯଦି ସତ ହୋଇଥାଏ ତେବେ କଥାଟି ସାଂଘାତିକ। ସୋନାଲି କାଳେ ନେଇଥିଲେ ଅଫିସରୁ 2 ଦିନ ପାଇଁ ଛୁଟି। ରବିବାର ଏବଂ ନୂଆ ବର୍ଷ ଛୁଟି ମିଶି ସୋନାଲିଙ୍କର ରହିଥିଲା 4 ଦିନ ଛୁଟି। ଛୁଟିରେ ଗାଁକୁ ଯାଇଥାନ୍ତେ ସୋନାଲି। ମୃତ ଯୁବତୀଙ୍କ ବାପା ଦିଲୀପ ପରିଡ଼ାଙ୍କ ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 160/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଯେଉଁ ରୁମ୍ରେ ସୋନାଲି ରହୁଥିଲେ, ସେହି ରୁମ୍ରେ ରହୁଥିବା ଅନ୍ୟ ଦୁଇ ଯୁବତୀ ଗତ 7 ଦିନ ହେଲା ଛୁଟିରେ ଗାଁକୁ ଯାଇଥିବା ବେଳେ ସୋନାଲି ରୁମ୍ରେ ଆତ୍ମହତ୍ୟା ନ କରି ବାଥରୁମ୍ରେ କାହିଁକି କରିବ ବୋଲି ପଚାରିବା ସହିତ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି କହିଛନ୍ତି ସମ୍ପର୍କୀୟ। ମୃତ୍ୟୁ ପୂର୍ବରୁ ସୋନାଲି କାହାକୁ କଲ୍ କରିଥିଲେ ତାର ତଦନ୍ତ ଚାଲିଛି। ଲେଡିଜ୍ ହଷ୍ଟେଲ ମାଲିକଙ୍କୁ ପଚରାଉଚରା କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୋନାଲିଙ୍କ ଡିପ୍ରେସନ ପଛର କାରଣ କ'ଣ? ପ୍ରେମରେ ପ୍ରତାରଣା ପାଇଁ ପ୍ରାଣ ହାରିଲେ କି ୟୁଟ୍ୟୁବର ବ୍ଲଗର, ନା କାର୍ଯ୍ୟ କ୍ଷେତ୍ରରେ ମିଳୁଥିଲା ନିର୍ଯାତନା, ଯାହାର ପର୍ଦ୍ଦାଫାଶ କରିବ CDR report.
ମୁଁ ଏତିକି କହିବି, କାଲି ଯାହା ବି ହେଇଛି ହଷ୍ଟେଲରେ, ତାଙ୍କର ୱାର୍ଡ଼େନ୍ ଆଉ ହଷ୍ଟେଲର ଯିଏ ମାଲିକ ଯିଏ ଅଛନ୍ତି ଚିକୁ ନନ୍ଦ, ସେମାନଙ୍କ କଥାରେ ମିସମ୍ୟାଚିଂ ହେଉଛି, ଯେଉଁଥିପାଇଁ ଆମକୁ ସନ୍ଦେହ, ବହୁତ ସନ୍ଦେହ ଲାଗୁଛି କି ସେମାନଙ୍କର ବି କିଛି ୟା ଦେହରେ ସମ୍ପୃକ୍ତି ଥାଇପାରେ।
କାରଣ କ'ଣ ଥାଇପାରେ ବୋଲି ଭାବୁଛନ୍ତି?
କାରଣ ଭିତରେ କିଛି, କାରଣ ଯେହେତୁ ହଷ୍ଟେଲର ଇନ୍ ଆଉଟ୍ ରେଜିଷ୍ଟରରେ କୌଣସି ପ୍ରପର୍ ମେଣ୍ଟେନ୍ ନାହିଁ। ଏକ ତ ସିସିଟିଭିରେ ସିସିଟିଭି ନାହିଁ। ହଷ୍ଟେଲ ଗୋଟେ ଲେଡ଼ିଜ୍ ହଷ୍ଟେଲ ଫ୍ରଣ୍ଟରେ ସିସିଟିଭି ନାହିଁ। ଜଣେ ହସୁଥିବା ଖେଳୁଥିବା ପିଲାଟିଏ ଯଦି ସଡ଼ନ୍ ଏ ଜିନିଷ କରୁଛି, ତାର କାରଣ ଇନଭେଷ୍ଟିଗେସନ୍ ହିଁ କହିପାରିବ। ମୋତେ ଲାଗୁଛି ଏଇଥିପାଇଁ ସନ୍ଦେହଜନକ ଲାଗୁଛି, ଆମେ ଯେତେବେଳେ ଆମକୁ ଡକାଗଲା, ଆମ ଅନୁପସ୍ଥିତିରେ କି ଆମ ଅନୁପସ୍ଥିତିର ଏବଂ ପୋଲିସର ଅନୁପସ୍ଥିତିରେ ଘର କେମିତି ଭଙ୍ଗାଗଲା?
କ'ଣ ଲାଗୁଛି?
ପ୍ରେଜେନ୍ସରେ କିଏ ଥିଲେ ଭାଙ୍ଗିଲା ବେଳେ? କୌଣସି ପୋଲିସ ବାଲା ବି ନଥିଲେ କି ଘରର କୌଣସି ସଦସ୍ୟ ବି ନଥିଲେ। ପୁରୁଷ ବନ୍ଧୁ ଯିଏ ରାଜା ଯିଏ ଅଛନ୍ତି, ସିଏ ସେଇ କେନ୍ଦ୍ରାପଡ଼ାର, ତାଙ୍କ ସହିତ ଲଭ୍ ଥିଲା, ମୋତେ ବି ସୂଚନା ମିଳିଛି। ମୁଁ ବି ତାଙ୍କ ସହିତ କଣ୍ଟାକ୍ଟ ବି କରିଛି। ତାଙ୍କ କହିବା ଅନୁଯାୟୀ ଶନିବାର ରାତି 10:30 ପର୍ଯ୍ୟନ୍ତ ସିଏ ତାଙ୍କ ସହିତ କଥା ହେଇଥିଲେ। ତା ପରଦିନ ରବିବାର ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରିଲେ, ତାର ତାଙ୍କ ସହିତ କଣ୍ଟାକ୍ଟ ହେଇପାରିଲାନି। ରାଜା କହିବା କଥା ଯେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ କହିବା କଥା ଯେ ସିଏ ଅଫିସରୁ ବାହାରି ଯାଇଛନ୍ତି ଆଉ ଘର ତାଲା ଲାଗିଛି। ଦାବି ରହୁଛି, ଏଇ ଯେଉଁ ସନ୍ଦେହଜନକ ମୃତ୍ୟୁ, ତାର ପର୍ଦ୍ଦାଫାଶ ହଉ, ଦୋଷୀ ଉପଯୁକ୍ତ ଦଣ୍ଡ ପାଉ।
Bureau report, UBC Odia.